ତ ଦର୍ଶକ ବନ୍ଧୁ, ଆଜିର ଅପଡ଼େଟ୍ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଅପଡ଼େଟ୍। ଯଦି ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀ ଅଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାହିଁକି ନା ଏ ନେଇକି ଗତକାଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ମଧ୍ୟ ବହୁତ ସାରା ଅପଡ଼େଟ୍ ମଧ୍ୟ ଦେଇଛନ୍ତି। କହିଛନ୍ତି ଏ ନେଇକି ଯେଉଁମାନେ ଭତ୍ତା ହିତାଧିକାରୀମାନେ 3500 ଟଙ୍କା ଭତ୍ତା ଟଙ୍କା ଆଶାରେ କ'ଣ କରିଛନ୍ତି ନା ବହୁତ ସାରା ଜୁଲୁମ, ମାନେ ଯେଉଁମାନେ ବହୁତ ସାରା କେଳେଙ୍କାରୀ ମଧ୍ୟ କରିଛନ୍ତି, ଯେଉଁଟା ଏ ନେଇକି ମନ୍ତ୍ରୀ ମଧ୍ୟ ଗଣମାଧ୍ୟମରେ ପ୍ରକାଶିତ କରିଛନ୍ତି ଯେ ଏ ନେଇକି ବହୁତ ସାରା ହିତାଧିକାରୀ ଭତ୍ତା ଟଙ୍କା ମଧ୍ୟ ହଡ଼ପ କରିଛନ୍ତି। କେଉଁମାନେ? ଯେବେ ବିଜେପି ସରକାର 3500 ଟଙ୍କା ଜାନୁଆରୀ ମାସ 15 ତାରିଖରେ ଶୁଭାରମ୍ଭ କଲେ ବା ଦେଲେ, ସେ ଦିନ କ'ଣ କଲେ ସେମାନେ ବହୁତ ସାରା ଜୁଲୁମ କରିଛନ୍ତି, ଯେଉଁଥିରେ ଭୋଟର କାର୍ଡ଼ର ବୟସ ମଧ୍ୟ ବୃଦ୍ଧି କରାଯାଇଛି। ତ ଭୋଟର କାର୍ଡ଼ର ବୟସ ବୃଦ୍ଧି ସତ୍ତ୍ୱେ ସେମାନଙ୍କୁ 3500 ଟଙ୍କା ମଧ୍ୟ ମିଳିଅଛି, ଯେଉଁଥିରେ ସେମାନଙ୍କର ଆକ୍ଚୁଆଲି ବୟସ କହିଲେ 80 ବର୍ଷ ପୁରି ନାହିଁ। ପଇସା 3000 ଆଶାରେ ସେମାନେ କ'ଣ କଲେ, ବୟସ ବୃଦ୍ଧି କରେଇଛନ୍ତି ଓ ବୟସ ବୃଦ୍ଧି କରେଇକି 3500 ଟଙ୍କା ମଧ୍ୟ ଭତ୍ତା ଟଙ୍କା ମଧ୍ୟ ପାଉଛନ୍ତି। ତ ଏଇ ନେଇକି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ସେମାନଙ୍କୁ ମଧ୍ୟ ଷ୍ଟ୍ରିକ୍ଟଲି ଅର୍ଡ଼ର ଦେଇଛନ୍ତି ଜିଲ୍ଲାପାଳକୁ, ଏ ନେଇକି ସମ୍ପୂର୍ଣ୍ଣ ଯାଞ୍ଚ କରିବା ପାଇଁ ଯେ ଯେଉଁମାନେ ଭୋଟର କାର୍ଡ଼ ମାନେ ବୟସ ବୃଦ୍ଧି କରିକି ଭତ୍ତା ଟଙ୍କା 3500 ପାଉଛନ୍ତି, ସେମାନଙ୍କ ଉପରେ ବଡ଼ ଆକ୍ସନ୍ ନିଆଯାଉ। ଯେଉଁମାନଙ୍କୁ ପ୍ରଶ୍ରୟ ଦେଇଛନ୍ତି, ସେମାନଙ୍କ ବଡ଼ ଉପରେ ଆଶ୍ରୟ ନିଆଯାଉ। ଏ ନେଇକି କେଉଁମାନେ କଲେ, କାହିଁକି କଲେ, କେବେଠୁ ଲାଗୁ ହେଲା, ସବୁର ଟିପ୍ପଣୀ ନେବା ପାଇଁ ଭୋଟର କାର୍ଡ଼ ତାଲିକା ଲିଷ୍ଟରେ ସେମାନଙ୍କର ଆକ୍ଚୁଆଲି ବୟସ କେତେ, ନର୍ମାଲି କେତେ କରାଯାଇଛି, ସବୁର ତଥ୍ୟ ପାଇବା ପାଇଁ ଏ ନେଇକି ସମ୍ପୂର୍ଣ୍ଣ ତଥ୍ୟ ଜିଲ୍ଲାପାଳକୁ ଦିଆଯାଇଛି। ଜିଲ୍ଲାପାଳଙ୍କୁ ଖୁବ୍ ଶୀଘ୍ର ଏହାର ରିପୋର୍ଟ ଦେବା ପାଇଁ ମଧ୍ୟ ମନ୍ତ୍ରୀ ନିତ୍ୟାନନ୍ଦ ସାର୍ ମଧ୍ୟ କହିଛନ୍ତି। ତ ଏ ନେଇକି ଆଗାମୀ ଦିନରେ ମଧୁବାବୁ ପେନ୍ସନ୍ ଯଦି କିଛି ଅପଡ଼େଟ୍ ଆସିଲା, ମୁଁ ଆପଣଙ୍କୁ ତୁରନ୍ତ ଏ ବିଷୟରେ ଅବଗତ ମଧ୍ୟ କରାଇବି।